ଆଜିର ଖବର।
ରାତି 3ଟା ଯାଏ ମୁଣ୍ଡଳିରେ ରହିବ ପିକ୍ ଫ୍ଲୋ। କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀରେ ପଶିବ ବନ୍ୟା ଜଳ। କଣାସର ମକରା ଏବଂ ଖୋର୍ଦ୍ଧା ରାଜୁଆର ସୃଷ୍ଟି ହୋଇଛି ଘାଇ। ବନ୍ୟାରେ 2 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା କହିଲେ ଏସ୍ଆର୍ସି। ହୀରାକୁଦରେ 40 ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ମୁଣ୍ଡଳିରେ ବଢୁଛି ମହାନଦୀ ଜଳସ୍ତର। ପାସ୍ କରୁଛି 12 ଲକ୍ଷ କ୍ୟୁସେକ୍ ବନ୍ୟା ପାଣି। ବୁଡ଼ିଛି ମା ଭଟ୍ଟାରିକାଙ୍କ ମନ୍ଦିର। ବାଙ୍କି ଅଞ୍ଚଳ ଜଳମଗ୍ନ। ଟିକରପଡ଼ାର ବହୁ ଗାଁ ବିଚ୍ଛିନ୍ନ। ବଢୁଛି ମହାନଦୀର ଶାଖା ନଦୀର ଜଳସ୍ତର। ବନ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଜିରୋ କାଜୁଆଲିଟିକୁ ଗୁରୁତ୍ୱ। ଜୀବନକୁ ବାଜି ଲଗାଇ ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ଟିମ୍। କଟକ ଗତିରାଉତ ପାଟଣାରୁ 700 ସ୍କୁଲ ପିଲାଙ୍କୁ କରାଗଲା ଉଦ୍ଧାର। ଜାପୋରଝିଆରୁ ଆଣବିକ ବିପଦ ବଢୁଛି। ନ୍ୟୁକ୍ଲିୟର ପ୍ଲାଣ୍ଟରୁ ସୈନ୍ୟ ପ୍ରତ୍ୟାହାର ପାଇଁ ରୁଷ ଉପରେ ଚାପ ପକାଇଲେ 42ଟି ଦେଶ। ଜେଲେନ୍ସ୍କି କହିଲେ, ବିପଦ ଏଡ଼ାଇବାକୁ ସମୟ ଗଡ଼ିଯାଇନି। ଏବଂ ଭାରତରେ ହେବାକୁ ଥିବା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍କୁ ନେଇ ଅନିଶ୍ଚିତତା। ଭାରତୀୟ ଫୁଟବଲ ଫେଡେରେସନକୁ ନିଲମ୍ବନ କଲା ଫିଫା। ତୃତୀୟ ପକ୍ଷର ଅଯଥା ହସ୍ତକ୍ଷେପ ପାଇଁ କାର୍ଯ୍ୟାନୁଷ୍ଠାନ।